ସଂରକ୍ଷଣ ପ୍ରସଙ୍ଗରେ ଓଡ଼ିଶାରେ ଗୋଟେ ବିଭ୍ରାନ୍ତି ତିଆରି ହେଇଛି। ବିଭ୍ରାନ୍ତିଟି ହେଉଛି ଯେ 38% ଆମର ଯେଉଁ SC ST ପପୁଲେସନ୍ର ପ୍ରପୋର୍ସନ୍ ଅନୁସାରେ 38% ତାଙ୍କୁ ସଂରକ୍ଷଣ ମିଳିବା କଥା, କିନ୍ତୁ ଉଚ୍ଚଶିକ୍ଷା କ୍ଷେତ୍ରରେ, ବିଶେଷ କରି ଟେକ୍ନିକାଲ ଏଜୁକେସନ୍ ଏବଂ ମେଡ଼ିକାଲ ଏଜୁକେସନ୍ରେ ସେଇଟା ହେଉଛି ମାତ୍ର 20%, ଯେଉଁଟାକି ଗୋଟେ ସମ୍ବିଧାନ ବିରୋଧୀ ପଦକ୍ଷେପ ଏବଂ ସେଇଟା ଦୀର୍ଘ ବର୍ଷ ହେଲା ଓଡ଼ିଶାରେ ଚାଲିଛି। ଏ ସମ୍ପର୍କରେ ଓଡ଼ିଶାର ଯେଉଁ ଦଳିତ ସଂଗଠନ ଗୁଡ଼ିକ ଅଛନ୍ତି, ସେମାନେ ୟାକୁ ନେଇକରି ଅଧିକ ଚାପ ପକାଇବା ଦରକାର ଯେ ସମ୍ବିଧାନ ବିରୋଧରେ ଯାଇକରି ଓଡ଼ିଶା ସରକାର କେମିତି ଆପଣଙ୍କର ଏତେ ଦିନ ଧରିକରି ଆଦିବାସୀ ଏବଂ ଯେଉଁମାନେ ବଞ୍ଚିତ ଶ୍ରେଣୀ ଅଛନ୍ତି ତାଙ୍କୁ ତାଙ୍କର ଅଧିକାରରୁ ବଞ୍ଚିତ କରୁଛନ୍ତି, ତାଙ୍କର ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରୁଛନ୍ତି। ଏଇଟା ହେଉଛି ପ୍ରଥମ କଥା। ତାପରେ OBC ଏବଂ SCBC ୟାକୁ ବିଲକୁଲ କୌଣସି ପ୍ରକାର ଆରକ୍ଷଣ ମିଳୁନି ଏବଂ ଏ ପ୍ରସଙ୍ଗରେ ବହୁ ଦିନରୁ ଶ୍ରୀକାନ୍ତ ଜେନା କହି ଆସୁଛନ୍ତି, କିନ୍ତୁ ରାଜନୈତିକ ଦଳ ଗୁଡ଼ିକ, ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧୀ ଦଳରେ ଥିଲା, ଏହି ପ୍ରସଙ୍ଗରେ ବାରମ୍ବାର ପାର୍ଟି ତୁଣ୍ଡ କରୁଥିଲା ବିଧାନସଭାରେ। ସେମାନେ ସରକାରକୁ ଆସିଲା ପରେ ମଧ୍ୟ ତା ନୀତିରେ ପରିବର୍ତ୍ତନ ହେଉନାହିଁ। ତେଣୁ କଂଗ୍ରେସ ଯେଉଁ ପ୍ରସଙ୍ଗଟି ଉଠେଇଛି ବିଧାନସଭାରେ, ସେଇଟା ହେଉଛି ନିତାନ୍ତ ଗୋଟେ ଜରୁରୀ ପ୍ରସଙ୍ଗ ଏବଂ ସେ ସମ୍ପର୍କରେ ଓଡ଼ିଶା ସରକାର ତୁରନ୍ତ ନିଜର ଯେଉଁ ଆରକ୍ଷଣ ନୀତି ଅଛି ତାକୁ ବଦଳାଇବା ଦରକାର ଏବଂ ଉଚ୍ଚଶିକ୍ଷା, ବିଶେଷ କରି ଟେକ୍ନିକାଲ ଏବଂ ମେଡ଼ିକାଲ ଏଜୁକେସନରେ ଯେଉଁ ନ୍ୟାଯ୍ୟ ଦାବି ଅଛି, ଯେଉଁ ନ୍ୟାଯ୍ୟ ଅଧିକାର ଅଛି ଦଳିତ, ଆଦିବାସୀ ଏବଂ ପଛୁଆ ବର୍ଗର, ତାଙ୍କୁ ସେ ଅଧିକାର ମିଳିବା ଦରକାର।